ଦିଅ। କଣ୍ଟାପଡ଼ା ତହସିଲଦାର ହାୟ ହାୟ, କଣ୍ଟାପଡ଼ା ତହସିଲଦାର ହାୟ ହାୟ।
ହଁ ସାର୍, ପରିଚୟ?
ମୋ ନାଁ ସୁରପାତ୍ର, କଣ୍ଟାପଡ଼ା ତହସିଲ ଅଞ୍ଚଳବାସୀ।
ତ ଆପଣମାନେ ଆଜି ତହସିଲ ସମ୍ମୁଖରେ ଗତକାଲି ଠାରୁ ଧାରଣାରେ ବସିଛନ୍ତି, କ'ଣ ପାଇଁ ବସିଛନ୍ତି, କାରଣ କ'ଣ କୁହନ୍ତୁ?
ଆମର ଅଭିଯୋଗ ଥିଲା, ଏ ଯେଉଁ ବାଲିଘାଟ ଗୁଡ଼ିକ କଣ୍ଟାପଡ଼ା ତହସିଲ ଅଧୀନରେ ଚାଲିଛି, ତନ୍ମଧ୍ୟରୁ 10ଟି ବାଲିଘାଟ ମଧ୍ୟରୁ ଗୋଟିଏ ବାଲିଘାଟକୁ ପ୍ରାଧାନ୍ୟ ଦିଆଯାଇ ଅନ୍ୟ ଘାଟ ଗୁଡ଼ିକ ବନ୍ଦ କରାଯାଇଛି। କେଉଁ କାରଣରୁ ବନ୍ଦ କରାଯାଇଛି, ୟା ପଛରେ କ'ଣ ଅଛି? ତେଣୁକରି ତହସିଲଦାର ମହୋଦୟଙ୍କୁ ଆମେ ଲିଖିତ ଅଭିଯୋଗ କରୁଛୁ। ସେ ଆମ ଅଭିଯୋଗକୁ କର୍ଣ୍ଣପାତ ନ କରି 2 ଦିନ ହେଲା ସେ ଛୁଟିରେ ଲୁଚି ରହୁଛନ୍ତି, ତହସିଲ କାର୍ଯ୍ୟାଳୟରେ ଯୋଗ ଦେଉନାହାନ୍ତି। ତାଙ୍କର ସତ୍ସାହସ ଅଛି, ସେ ମିଡ଼ିଆ ଏବଂ ପବ୍ଲିକଙ୍କୁ ସାମ୍ନା କରନ୍ତୁ।
ଆପଣ କ'ଣ ଭାବୁଛନ୍ତି, କାହିଁକି ନା ଅବଶିଷ୍ଟ ଘାଟକୁ ବନ୍ଦ କରାଯାଇ ନିର୍ଦ୍ଦିଷ୍ଟ ଘାଟ ପ୍ରତି ଗୁରୁତ୍ୱ ଦିଆଯାଉଛି?
ବାଲିଘାଟର ଆଇନ କାନୁନ ତ ତାଙ୍କ ହାତରେ ବନ୍ଧା, ତେଣୁକରି ସେ ଯେତେବେଳେ ଯାହାକୁ ଚାହିଁବେ କରିପାରିବେ। ତେଣୁକରି ସେ ଯାହା କରିଛନ୍ତି ତାର କିଛି ସତ୍ୟତା ଅଛି, ଯାହାଫଳରେ ସେମାନେ ଲୁଚୁଛନ୍ତି। ଯଦି ସତ୍ୟତା ନାହିଁ, ସେ ଆସିକି ମିଡ଼ିଆକୁ ସାମ୍ନା କରନ୍ତୁ, ପବ୍ଲିକକୁ ସାମ୍ନା କରନ୍ତୁ, ପ୍ରକୃତ ତଥ୍ୟ ବାହାରୁ। ଆମେ ତଥ୍ୟ ବାହାରିବା ଅପେକ୍ଷା କରିଛୁ।
2 ଦିନ ହେଇଗଲା ଗଣଧାରଣା, ଏମିତି ଯଦି ଆଗକୁ ଚାଲି ରହେ ଆପଣଙ୍କ ପୂର୍ବ ପଦକ୍ଷେପ କ'ଣ ହେଇପାରେ?
ପୂର୍ବ ପଦକ୍ଷେପ ଆମେ ନେବୁ। ଆମେ 2 ଦିନ ଆମେ ଶାନ୍ତିପୂର୍ଣ୍ଣ ଭାବରେ ତାଙ୍କର ସିଟ୍ର ମର୍ଯ୍ୟାଦାକୁ ସମ୍ମାନ ଜଣାଇ ଆମେ ଶୃଙ୍ଖଳା ସହକାରେ ବସି ରହିଲୁ। ତାପରେ ଆମର ଯେତେବେଳେ ଆମ ଦାବି ପୂରଣ ନ ହେବ, ଆମେ ବିକଳ୍ପ ପନ୍ଥା ନେବୁ, ରାଜରାସ୍ତାକୁ ଓହ୍ଲାଇବୁ।